ପତ୍ନୀଙ୍କୁ 25% ଭରଣପୋଷଣ ବାଧ୍ୟତାମୂଳକ ନୁହେଁ, ଆହ୍ଲାବାଦ ହାଇକୋର୍ଟଙ୍କ ବଡ଼ ରାୟ। ଆହ୍ଲାବାଦ ହାଇକୋର୍ଟ ଜଣେ ସ୍ତ୍ରୀଙ୍କୁ କେତେ ପରିମାଣର ଭରଣପୋଷଣ ପାଇବା ଉଚିତ ସେ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ପରିବାର ଅଦାଲତଗୁଡ଼ିକ ସାଧାରଣତଃ ସ୍ୱାମୀଙ୍କ ମୋଟା ଦରମାର 25% ଭରଣପୋଷଣ ସ୍ଥିର କରନ୍ତି। ତାଙ୍କ ଆଦେଶରେ ହାଇକୋର୍ଟ ଏହି ସୀମାକୁ ହଟାଇ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ 25% ଭରଣପୋଷଣ ମାନଦଣ୍ଡ କେବଳ ଏକ ବିସ୍ତୃତ ମାର୍ଗଦର୍ଶିକା, ଏକ ବାଧ୍ୟତାମୂଳକ ନିୟମ ନୁହେଁ। ହାଇକୋର୍ଟ କହିଛନ୍ତି ଯେ ପ୍ରତ୍ୟେକ ମାମଲାର ତଥ୍ୟ ଆଧାରରେ ଟ୍ରାଏଲ କୋର୍ଟ ଭରଣପୋଷଣ ପରିମାଣ ନିର୍ଣ୍ଣୟ କରିପାରିବ। ଜୁଲାଇ 10 ତାରିଖରେ କୋର୍ଟ ଗୋଟିଏ ମାମଲାର ଏହି ନିର୍ଦ୍ଦେଶ ଜାରି କରିଥିଲେ, ଯେଉଁଥିରେ ସ୍ତ୍ରୀଙ୍କ ଭରଣପୋଷଣ ମାସିକ 12,000ରୁ ମାସିକ 20,000କୁ ବୃଦ୍ଧି କରାଯାଇଥିଲା। କୋର୍ଟ ଦୁଇଟି ସଂଯୁକ୍ତ ମାମଲାର ଶୁଣାଣି କରିଥିଲେ। କାନପୁର ଦୋହତା ପରିବାର କୋର୍ଟ ଦ୍ୱାରା ପ୍ରଦାନ କରାଯାଇଥିବା ମାସିକ 12,000 ଟଙ୍କା ଭରଣପୋଷଣ ବୃଦ୍ଧି ପାଇଁ ପତ୍ନୀଙ୍କ ଦ୍ୱାରା ଗୋଟିଏ ଆବେଦନ ଦାଖଲ କରାଯାଇଥିଲା। ଦ୍ୱିତୀୟ ଆବେଦନ ସ୍ୱାମୀଙ୍କ ଦ୍ୱାରା ଭରଣପୋଷଣ ଆଦେଶକୁ ବାତିଲ କରିବା ପାଇଁ ଦାୟର କରାଯାଇଥିଲା। ହାଇକୋର୍ଟ ସମ୍ମୁଖରେ ଦୁଇଟି କାରଣ ଉପସ୍ଥାପିତ ହୋଇଥିଲା। ପ୍ରଥମତଃ, ସ୍ୱାମୀ ତାଙ୍କ ସ୍ତ୍ରୀଙ୍କ ବିରୁଦ୍ଧରେ ଛାଡ଼ପତ୍ର ଆବେଦନ କରିଥିଲେ, ଯାହା ତାଙ୍କ ସପକ୍ଷରେ ନିଷ୍ପତ୍ତି ହୋଇଥିଲା। ଦ୍ୱିତୀୟତଃ, ଛାଡ଼ପତ୍ର ପରେ ସ୍ତ୍ରୀ ପୁନର୍ବିବାହ କରିନଥିଲେ। ହାଇକୋର୍ଟ ଏହା ମଧ୍ୟ କହିଥିଲେ ଯେ ସ୍ତ୍ରୀଙ୍କର କୌଣସି ଆୟର ଉତ୍ସ ନାହିଁ ଏବଂ ସେ ନିଜକୁ ପ୍ରତିପାଳନ କରିବାକୁ ଅକ୍ଷମ। ତେଣୁ ପରିବାର କୋର୍ଟ ସ୍ତ୍ରୀଙ୍କୁ ଭରଣପୋଷଣ ପ୍ରଦାନ କରିଥିଲେ। ଆହ୍ଲାବାଦ ହାଇକୋର୍ଟ କହିଛନ୍ତି ଯେ କେବଳ ଛାଡ଼ପତ୍ର ଆଦେଶ ପ୍ରଦାନ କରିବା ଦ୍ୱାରା ଜଣେ ଆଇନଗତ ଭାବରେ ବିବାହିତ ପତ୍ନୀଙ୍କୁ ଭରଣପୋଷଣରୁ ବଞ୍ଚିତ କରାଯାଇପାରିବ ନାହିଁ, ଯଦି ସେ ନିଜକୁ ଭରଣପୋଷଣ କରିବାକୁ ଅକ୍ଷମ ହୁଅନ୍ତି ଏବଂ ପୁନର୍ବିବାହ କରିନାହାନ୍ତି। ଏହି ମାମଲାରେ ହାଇକୋର୍ଟ ପରିବାର ଅଦାଲତ ଦ୍ୱାରା ପ୍ରଦାନ କରାଯାଇଥିବା ଭରଣପୋଷଣ ପରିମାଣ ବୃଦ୍ଧି କରିଥିଲେ ଏବଂ ଏହାର କ୍ଷମତାର ସୀମା ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଏହାର କ୍ଷମତା ପରିସର ସମ୍ପର୍କରେ ହାଇକୋର୍ଟ କହିଛନ୍ତି ଯେ ରିଭିଜନ କୋର୍ଟ ସାଧାରଣତଃ ଭରଣପୋଷଣ ପରିମାଣ ବୃଦ୍ଧି କିମ୍ବା ହ୍ରାସ କରିପାରିବେ ନାହିଁ। ଫ୍ୟାମିଲି କୋର୍ଟ କିଛି ବିଚାର ନ କରି ଭରଣପୋଷଣ ମାମଲାରେ ନିଷ୍ପତ୍ତି ଶୁଣାଇ ଦେଇଥିଲେ, ଯାହା ସମ୍ପୃକ୍ତ ବ୍ୟକ୍ତିଙ୍କ ପ୍ରତି ଏକ ପ୍ରକାର ଅନ୍ୟାୟ ଭଳି ଥିଲା। ତେଣୁ ଏହାକୁ ପୁନର୍ବିଚାର କରିବା ଜରୁରୀ ଥିଲା ବୋଲି କହିଛନ୍ତି ଆହ୍ଲାବାଦ ହାଇକୋର୍ଟ ଖଣ୍ଡପୀଠ। Bureau report, Kanak digital.